ଜୟ ଜଗନ୍ନାଥ ଭାଇମାନେ, ଆପଣଙ୍କ ହ୍ୱାଇଟ୍ ହର୍ସ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଯେଉଁଟାକି ଭାଇ ଆଜି ଗୋଟେ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି ଭିଡ଼ିଓ କ'ଣ ହେବାକୁ ଯାଉଛି। ତ ଆମ ପାଖରେ ଆଜି ଅଛି ଏକ୍ସଟ୍ରିମ୍ର 160 R 4V model, ଯେଉଁଟାକି ଭାଇ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି ଆଉ ଟିନେଜର୍ସ ଏଜ୍ ମାନଙ୍କୁ ବହୁତ ପସନ୍ଦ ବାଇକ୍ଟା। ତ ଭାଇ ଏକ୍ସଟ୍ରିମ୍ ଆଜି ହିରୋ ଉପରେ ଗୋଟେ କିଛି ଭିଡ଼ିଓ ଆଣିଛି, ଯେଉଁଟା ନୂଆ ଭିଡ଼ିଓ, ଆପଣମାନେ ଦେଖିକି ଖୁସି ଲାଗିବ। ତ ମୋତେ ଭାଇ ଗାଡ଼ି ଦେଖି ବହୁତ ବଢ଼ିଆ ଲାଗୁଛି। ତ ଗାଡ଼ି ବିଷୟରେ ଆଜି ଫୁଲ୍ ଡିଟେଲ୍ସ ଜାଣିବା, ଗାଡ଼ିର କେମିତି ମାଇଲେଜ୍, କେମିତି ପିକଅପ୍, କେମିତି କେତେ ପାୱାର ଦେଉଛି, କେମିତି ମାନେ କେତେ ଲିଟର ଟାଙ୍କି, କେମିତି ଡିସ୍ ଦେଇଛି, କେମିତି ଏବେ ସବୁ ଭାଇ ସବୁ ବିଷୟରେ କଥା ହେବା। ତ ଭିଡ଼ିଓଟି ପୁରା ଟିଲ୍ ଏଣ୍ଡ ଯାଏଁ ଦେଖନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ I Hope. ତ ଏବେ ଯିବା ଷ୍ଟାର୍ଟ କରିବା ଭିଡ଼ିଓ, ବହୁତ ଲେଟ୍ ହେଇଗଲା, ଆଉ ଡେରି କରିବାନି। ତ ଫାଇନାଲ୍ ଏବେ ଦେଖିପାରୁଥିବେ ଆମ ଆଗରେ ଏବେ ଅଛି ଆମର 160 R, ଯେଉଁଟାକି ଆପଣଙ୍କୁ କହିଲି। ତ ଆଗ ଆର ହେଡ଼ଲାଇଟ୍ଟା ଦେଖିବା, ଯେଉଁଟାକି ଭାଇ LED ଅଛି। ତ DRL ବି ଆର ଅଛି, ଯେଉଁଟାକି ଭାଇ ଆମର ଏବେ ଦେଉଛି ସବୁଥିରେ। ଭାଇ DRL ଦେଖି ସାରିବେଣି, NS ବଗେରା ସବୁଥିରେ ଦେଇ ସାରିଲେଣି। ତ ଆମ ଏକ୍ସଟ୍ରିମ୍ର ଦେଖିବା। ତ ଦେଖିପାରୁଥିବେ ଆମ ଚାବି ଅନ୍ କଲି, ତ ଭାଇ DRL ଦୁଇଟା ଜଳୁଛି ଦେଖିଥିବେ ସାଇଡ଼୍ରେ। ତ DRL ଲୁକ୍ଟା ତ ଭାଇ ବହୁତ ବଢ଼ିଆ ଲାଗୁଛି ଆର, କାରଣ ଏବେ ଡେ ଅଛି ଯେହେତୁ ଆପଣମାନଙ୍କୁ ଭଲ ଦେଖାଯାଉନଥିବ, ବଟ୍ ନାଇଟ୍ରେ ଆର ଲୁକ୍ସ କିଛି ଅଲଗା ଆସିବ। ତ ଦେଖିପାରୁଥିବେ ଆର ହେଡ଼ଲାଇଟ୍ଟା ଭାଇ LED ଦେଇଛି, ଯେଉଁଟାକି ମାନେ ବହୁତ ବଢ଼ିଆ ନାଇଟ୍ ପାଇଁ। ତ ଭାଇ ବହୁତ ବଢ଼ିଆ ଦେଇଛି। ଆଉ ଇଣ୍ଡିକେଟର ବି ଦେଖେଇ ଦେଉଛି, ଇଣ୍ଡିକେଟର ବି ଭାଇ ଆମର LED ଦେଇଛି, ଯେଉଁଟାକି ଆମର ହାଜାର୍ଡ ସିଷ୍ଟମ୍ ସହିତ ଆସିଛି। ଫୋର୍ ଇଣ୍ଡିକେଟର ଯେଉଁଟା ଆସିଛି ଭାଇ ଗାଡ଼ିରେ ଅଲରେଡ଼ି ଦେଇଦେଇଛି ହାଜାର୍ଡ ସିଷ୍ଟମ୍। ଆପଣ ଯଦି ଯିବେ ଲଗେଇବାକୁ ତ ଭାଇ ବହୁତ ପଇସା ଖର୍ଚ୍ଚ ହୁଏ, ତ ଲଗେଇ ପାରିବେନି, ଦରକାର ନାହିଁ, ଗାଡ଼ି ଦେଇଛି ଅଲରେଡ଼ି, ତ ଆପଣ ତାକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଅଛି। ତ ଦେଖିପାରୁଥିବେ ଆମ ମିଟର ବକ୍ସ। ତ ମିଟର ବକ୍ସ ଆପଣଙ୍କୁ ଦେଖୁଛି ଭାଇ, ମିଟର ବକ୍ସ ଆମର LCDର ଦେଇଛି, ଯେଉଁଟାକି ଆମର ପୁରା ବ୍ଲୁଟୁଥ୍ କନେକ୍ଟିଭିଟି ସହିତ, ଯେଉଁଟାକି ଭାଇ ବହୁତ ବଢ଼ିଆ ଦେଇଛି, କାରଣ ଏବେ ବହୁତ ଗାଡ଼ିରେ ଆସିଲାଣି ବ୍ଲୁଟୁଥ୍ କନେକ୍ଟିଭିଟି। ଦେଖିପାରୁଥିବେ ଆପଣ ବ୍ଲୁଟୁଥ୍ ବାଲା। ତ ଏଥିରେ ଭାଇ ବ୍ଲୁଟୁଥ୍ କନେକ୍ଟିଭିଟି ଦେଇଛି, ଯେଉଁଟାକି LCD ଆମର ଆସୁଛି, ଯେଉଁଟା ପ୍ରାୟତଃ ମିଟର ଦେଖୁଥିବେ ସବୁ ଥିବ, ବଟ୍ ଏଇଟା LCD, ଯେଉଁଟା ଗୋଟେ ବହୁତ ବଢ଼ିଆ ଦେଇଛି। ତ ମୋତେ ତ ଭାଇ ଦେଖି ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଆଉ ତାର ଭାଇ ହ୍ୟାଣ୍ଡେଲ୍ ହେରିକା ଦେଖିପାରୁଥିବେ କୋଉଭଳିଆ ଅଛି, କ'ଣ ଅଛି ସବୁ। ତ ଗାଡ଼ିର ଆଗ ଫ୍ରଣ୍ଟରୁ ତ ଭାଇ ଏମିତି ଦେଖାଯାଉଛି। ତ ଏବେ ଯିବା ଆମେ ଆଗ ଆଡ଼କୁ, ଯେଉଁଟାକି ଆମର ଫାଷ୍ଟ ମେନ୍। ତ ଏଇଟା ଦେଇଛି ଆମର ଟେଲିସ୍କୋପିକ୍, ଯେଉଁଟା ଆମର ଦେଇଛି ସସ୍ପେନ୍ସନ୍, ଫ୍ରଣ୍ଟ ସସ୍ପେନ୍ସନ୍ଟା ଯେଉଁଟା ଆମର ଟେଲିସ୍କୋପିକ୍ ଦେଇଛି, ଯେଉଁଟା ବହୁତ ବଢ଼ିଆ। ତ ଦେଖିପାରୁଥିବେ ତା ଫାଇବର ଟାଇପ୍ କେମିତି ହେଇଛି ଆମର, ପୁରା ଗୋଟେ କଲର୍ ଦେଖୁଛନ୍ତି, ପୁରା ଜିଙ୍କ୍ ଟାଇପ୍ର ଗୋଟେ କଲର୍ ଦେଇଛି, ଯେଉଁଟା ଫାଇବର ଆମ ଫ୍ରଣ୍ଟ ଫାଇବରଟା ଦେଖିପାରୁଥିବେ। ମଡ଼ଗାର୍ଡ଼ଟା ପୁରା ବହୁତ ବଢ଼ିଆ ଲାଗୁଛି। ତ ଆମର ଟାୟାର ସାଇଜ୍ ହେଇଯାଉଛି ଭାଇ ଆମର 100 ରହିଯାଉଛି, 180 ପ୍ଲସ୍ ରହିଯାଉଛି ଟାୟାରଟା ଆମର, 180 ଟାୟାର ରହିଯାଉଛି। ଆମ ଫ୍ରଣ୍ଟ ଡିସ୍ ରହିଯାଉଛି ଭାଇ, ଯେଉଁଟାକି ଆମର 272 ରହିଯାଉଛି ଡିସ୍ଟା। ଦେଖିପାରୁଥିବେ ଫ୍ରଣ୍ଟ ଡିସ୍ଟା ଯେଉଁଟା ରହିଯାଉଛି ଆମର 272। ଆଉ ଆର ଭାଇ ଗୋଟେ ବହୁତ ବଢ଼ିଆ ଜିନିଷ ଯେଉଁଟାକି ଆପଣମାନଙ୍କୁ କହୁଛି ଭାଇ, ଆର ନା ଫ୍ରଣ୍ଟରେ ଭାଇ ABS, rear ବି ABS, ଯେଉଁଟାକି ଡୁଆଲ୍ ABS ସହିତ ଆସୁଛି। ଆଉ ଫ୍ରଣ୍ଟ ଡିସ୍ ପ୍ଲସ୍ ରିୟର ବି ଡିସ୍ ଦେଇଛି, ଯେଉଁଟା ବହୁତ ବଢ଼ିଆ ଭାଇ, ଡୁଆଲ୍ ଡିସ୍ ଡୁଆଲ୍ ABS। ତ ଜାଣିପାରୁଥିବେ ଭାଇ ଗାଡ଼ି କୋଳେ ହେଇଥିବ। ତ ଆର ମ୍ୟାକ୍ସିମମ୍ ସ୍ପିଡ଼ ଭାଇ ଯାଉଛି 115 କମ୍ପାନୀ କ୍ଲେମ୍ କରିଛି, ବଟ୍ 125 ଭାଇ ଖୁସିରେ ପଳେଇବ, 120 125 ତ ଭାଇ ବହୁତ ବଢ଼ିଆରେ ଯିବ। ତ ଆମର କହିଦେଉଛି। ତ ଆର କଲର୍ ବି ଦେଖିଦିଅନ୍ତୁ ଆମର, ଏଇଟା ଯେଉଁଟା ନିଅନ୍ କଲର୍ ସହିତ ଆସୁଛି ଭାଇ, ଟାଙ୍କିଟା ପୁରା ମ୍ୟାଟ୍ କଲର୍ ଆସୁଛି, ପୁରା ନିଅନ୍ ମ୍ୟାଟ୍ କଲର୍ ଆସୁଛି। ଏଇଟା ଭାଇ ଗ୍ଲୋସି କଲର୍ ଆସୁଛି, ଯେଉଁଟା ଆମର ମଡ଼ଗାର୍ଡ଼ ଯେଉଁଟା ଥିଲା ଫ୍ରଣ୍ଟ ମଡ଼ଗାର୍ଡ଼ରେ, ତ ସେଇଭଳିଆ ଆସୁଛି। ତ ଭାଇ ବହୁତ ବଢ଼ିଆ ଲାଗୁଛି କଲର୍ଟା ବି, କଲର୍ ଫିନିସିଂ ଦେଖନ୍ତୁ। ମୁଁ ଆଉ ଥରେ ଦେଖେଇ ଦେଉଛି କଲର୍ଟା ବି, ସାଇଡ଼୍ରୁ ଦେଖିପାରୁଥିବେ କଲର୍ଟା କୋଉଭଳିଆ ହେଇଛି। କଲର୍ଟା ଭାଇ ବହୁତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କଲର୍ କେମିତି ଲାଗୁଛି କହିବେ। ତାର ଭାଇ ଟ୍ୟାଙ୍କ କାପାସିଟି ଯେଉଁଟା ଦେଇଛି କି ଆମର 12 ଲିଟର, ଯେଉଁଟାକି ଆମର କହିଲି ଆପଣଙ୍କୁ, ତ ଟ୍ୟାଙ୍କ କାପାସିଟି 12 ଲିଟର ଦେଉଛି। ଆର ମ୍ୟାକ୍ସିମମ୍ ସ୍ପିଡ଼ 125। ଆଉ ଭାଇ ମାଇଲେଜ୍ ତ ଭାଇ ଆର ନର୍ମାଲି 160 CC, ଯେହେତୁ ଭାଇ ହିରୋ ଗାଡ଼ି, ଏଇଟା ନୁହଁ କି ଭାଇ ବାଜାଜ ଗାଡ଼ି କି KTM ଗାଡ଼ି କି ଭାଇ ମାଇଲେଜ୍ କମ୍ ଦେଖିବ। ତ ଭାଇ ଏଇଟା ଖୁସିରେ ଭାଇ 50, 55, 60 ପ୍ଲସ୍ ଦେଖିବ, ମାନେ ପ୍ଲସ୍ ନୁହଁ, ମାନେ ସେତିକି ଦେଖିବ କମନ୍। ତ ଭାଇ ମାଇଲେଜ୍ ତ କହିଦେଲି, 50 55 ଧରିଥାନ୍ତୁ, ବେଶୀ ଧରନ୍ତୁନି, କାରଣ ବେଶୀ ଆଶା କଲେ ଭାଇ ଯଦି ନ ଦେବ ପୁଣି ବାଧିବ। ତ ମୋତେ ବି ବାଧିଛି, ସେଇଥିପାଇଁ କହୁଛି 50 55 ଧରନ୍ତୁ, ମାଇଲେଜଟା ପୁରା ପରଫେକ୍ଟ ଆସିବ, ଦେଖିଲେ ଭାଇ ବହୁତ ବଢ଼ିଆ ଲାଗିବ। ତ ଆପଣ ତ ଫ୍ରଣ୍ଟ ଉପରେ କହିଦେଲି। ଆର ରହିଲା ଭାଇ ଅଣ୍ଡର କ୍ଲିୟରାନ୍ସ, ଯେଉଁଟା ଆମର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଲା। ତ ଦେଖିପାରୁଥିବେ, ଫାଷ୍ଟ ତ ଭାଇ କହିଦେଉଛି ଆମ ମେନ୍ ଷ୍ଟାଣ୍ଡ ଦେଇଛି, ଯେଉଁଟାକି ମାନେ ବହୁତ ବଢ଼ିଆ ଜିନିଷ। ତ ଗାଡ଼ି ସର୍ଭିସିଂ କଲାବେଳକୁ ନା ଭାଇ ବହୁତ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି ଟାୟାର ଲିକ୍ ହେଇଗଲେ କି ଆମର ଗାଡ଼ି ସର୍ଭିସ୍ ବେଳେ ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରନ୍ତି ସମସ୍ତେ। ବଟ୍ ଏଥିରେ ନାହିଁ, ଏଥିରେ ଭାଇ ମେନ୍ ଷ୍ଟାଣ୍ଡ ଦେଇଦେଇଛି, ତ ଭାଇ ବହୁତ ବଢ଼ିଆ କଥା। ଆଉ ଆର ଅଣ୍ଡର କ୍ଲିୟରାନ୍ସ ଭାଇ, ଯେଉଁଟାକି ଭାଇ ମୁଁ ତ କହିବିନି, ଆପଣ ଜାଣିଥିବେ ୱାନ୍ ଏକ୍ସଟ୍ରିମ୍ର ଯେଉଁ 125 R, ତ ତାଠୁ ଭାଇ କମ୍ ଦେଇଛି ମୁଁ, ମାନେ ସେଇଟା 125, ସେଇଟା 160 CC, ସେଇଟା 180 ଦେଉଛି, ଏଇଟା 163 ଦେଉଛି, ଚଳିବ ଭାଇ, ପାଖାପାଖି ଅଛି, କିଛି ମାନେ ଏମିତି ମାନେ ବେଶୀ ଇଏ ନାହିଁ। ତ ଭାଇ ଅଣ୍ଡର କ୍ଲିୟରାନ୍ସ ବହୁତ ବଢ଼ିଆ ଦେଇଛି, ମାନେ ଏମିତି ନାହିଁ ଯେ ଭାଇ ବାଜିବ, ଠିକ୍ଠାକ୍ ଦେଇଛି। ଆଉ ଇଞ୍ଜିନ୍ ଗାର୍ଡ଼ ଦେଖିପାରୁଥିବେ, ଯେଉଁଟାକି ଆମର 4V year ଆସିଛି, ଯେଉଁଟାକି ଇଞ୍ଜିନ୍ ଗାର୍ଡ଼ଟା ଆମର ଇଞ୍ଜିନ୍ ଗାର୍ଡ଼ ବି ଦେଇଛି ଏଥିରେ, ବହୁତ ବଢ଼ିଆ ଦେଇଛି। ଆଉ ହର୍ନଟା ତ ଆମର ଏଠି ରହିଗଲା। ଆଉ ରହିଲା ଭାଇ ରେଡ଼ିଏଟର। ରେଡ଼ିଏଟର ବି ଦେଖିପାରୁଥିବେ, ରେଡ଼ିଏଟର ଆମର ଭାଇ ସାଇଡ଼୍ରେ ଦେଇଦେଇଛି ରେଡ଼ିଏଟର, ଯେଉଁଟାକି ଭାଇ ବହୁତ ବଢ଼ିଆ ଦେଇଛି ପୁରା, ମାନେ ଦେଇଛି ପୁରା ରେଡ଼ିଏଟର ଯେଉଁ ଧୂଳି ଫୁଳି ବାଜିବନି, ପୁରା ରେଡ଼ିଏଟର ଗାର୍ଡ଼ ସହିତ ପୁରା ରେଡ଼ିଏଟର ଦେଇଛି, ଯେଉଁଟା ବହୁତ ବଢ଼ିଆ ଆସୁଛି। ତ ଏବେ ଭାଇ ଯିବା ଡେରି ନକରି ଆମ ସିଟ୍ କମ୍ଫର୍ଟ ଉପରକୁ। ତ ସିଟ୍ କମ୍ଫର୍ଟ ଦେଖିପାରୁଥିବେ ଭାଇ, ଆମର ଯେଉଁଟା ବସୁଛନ୍ତି ଯିଏ ମାନେ ଆମର ରାଇଡ଼୍ କରିବେ, ତ ମାନେ ଚଲେଇବେ, ବାଇକ୍ ଚଲେଇବେ, ତ ଭାଇ ବହୁତ ବଢ଼ିଆ ଦେଇଛି। ସିଟ୍ କୁସନ୍ଟା ଭାଇ ବହୁତ ଭଲ ଦେଇଛି, ମାନେ ନର୍ମାଲି ଜଣେ ମାନେ ଗାଡ଼ି ଚଲେଇ ପାରିବ ବସିକି, ଏମିତି ମାନେ ପେନ୍ ହୁଏ, ଦେଖିବେ ବୟା ଗାଡ଼ି ହାର୍ଡ଼ ଦେଇଥାଏ, ମାନେ ଏମିତି ବସିଲେ ପେନ୍ ହୁଏ ପଛ। ତ ଏଥିରେ ଭାଇ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ ବସିକି ଯାଇପାରିବେ, ଫୁଲି ଲଙ୍ଗ୍ ଟ୍ରାଭେଲ୍ ବି କରିପାରିବେ। ଆଉ ରହିଲା ପିଲିୟନ୍ ବାଲାଙ୍କର।
ତ ପିଲିୟନ, ଆମର ପିଲିୟନ ଆଗରୁ ଏଇଠି କହିଦେଉଛି, ଏଇଟା ଆମର ଗୋଟେ ସୂତାରେ, ମାନେ ଏଇଟା ଭାଇ ଗୋଟେ ସୂତାରେ ଲେଖା ହେଇଛି 160 ଆର୍। ମାନେ ସିଟ୍ରେ ଲେଖା ହେଇଛି ଗୋଟେ 160 ଆର୍, ଗୋଟେ ସୂତାରେ ଖାଲି ଲେଖା ହେଇଛି। ତ ଭାଇ, ସିଟ୍ ବି ଦେଖିଥିବେ, ପିଲିୟନ ସିଟ୍ ବି ଭାଇ ବହୁତ ବଢ଼ିଆ ଅଛି। କାରଣ ଏଥିରେ ଭାଇ ଦୁଇ ଜଣ ବସିବା ପାଇଁ ଗାଡ଼ି। ଆପଣ ଯଦି କହିବେ ନାଇଁ, ଆମେ ତିନି ଜଣ ବସିବୁ, ତ ଭାଇ ଆପଣ ସେଇଟା ଆପଣଙ୍କ ରିସ୍କ, ଓନ୍ ରିସ୍କ। କ'ଣ ହେବ ନ ହେବ ସେଇଟା ଆପଣ ଜାଣିଥିବେ, ତ ମୁଁ କହିବାକୁ ଚାହୁଁନି। ଆଉ ଟାଙ୍କି ବି ଏତେ ଭାଇ କି ମାନେ ଏମିତି ଉଚ୍ଚା ନୁହଁ, ଟିକେ ଚଳିବ, ଫ୍ଲାଟ୍ ଟାଇପ୍ର ଅଛି, ଯେଉଁଟାକି ବସିକି କମ୍ଫର୍ଟଲି ଯାଇପାରିବେ। ତ ପିଲିୟନ ତ ଭାଇ ବହୁତ ବଢ଼ିଆ କମ୍ଫର୍ଟ। ଆଉ ପଛରେ ଧରିବାକୁ ତ ଭାଇ ଦେଇଦେଇଛି ଆମର ପୁରା ହାର୍ଡ଼ର ଫାଇବର ପୁରା ରେଡ଼ି ଦେଇଛି ପୁରା ଧରିବାକୁ। ମାନେ ଜଣେ ଯଦି ଗାଡ଼ି ଯଦି 200ରେ ବି ଚଲେଇବ, 200 ତ ଭାଇ ଯିବନି, ଯଦି ବି ଚଲେଇବ ଖୁସିରେ ଜଣେ ପଛରେ ବସି ଧରିପାରିବ ପୁରା ଖୁସିରେ। ତ ଭାଇ ଦେଖିପାରୁଥିବେ, ଆମର ତ ଭାଇ ଏଠି ଫୁଟରେଷ୍ଟ ଦେଇଦେଲା ଆମର ପୁରା ଭାଇ ଏଠି। ମାନେ ଏଇଟା ଭାଇ ଫାଇବର ଭଳିଆ ତ ଲାଗୁଛି, କିନ୍ତୁ ଏଇଟା ଫାଇବର ନୁହଁ ଭାଇ, ଯେଉଁଟାକି ଆମର ଲୋହାର ଦେଇଛି। ମାନେ ବହୁତ ଇଏଟା ଭଲ, ମାନେ ହାଲକା ୱେଟ୍ର ଭଲ ଦେଇଛି, ଯେଉଁଟା ଆମକୁ ବଢ଼ିଆ ଲାଗୁଛି। ଆଉ ରହିଲା ଆର ଗିଅର ସିଫ୍ଟିଂ କଥା, ଆଉ ଗିଅର ଟାଇପ୍ ରହିଯାଉଛି ଆମର 5 ମାନୁଆଲ୍ ଗିଅର, ଯେଉଁଟାକି ଆମର ବହୁତ ବଢ଼ିଆ ଦେଇଛି। ଆଉ ଆର ଭାଇ ଦେଖିଥିବେ, ପ୍ରାୟ ଗାଡ଼ିର ପଛକୁ ଦେଇଛି ଗିଅର, ବଟ୍ ଆର ସବୁ ଜାଗା ଟେକା ସିଷ୍ଟମ୍, ଯେଉଁଟାକି ଆମ ନର୍ମାଲ ଗାଡ଼ିରେ ଗୋଟେ ତଳକୁ ଆଉ ସବୁ ଉପରକୁ, ତ ସେଇ ସିଷ୍ଟମ୍ରେ ଦେଇଛି, ଗୋଟେ ତଳକୁ ଆଉ ସବୁ ଉପରକୁ। ଠିକ୍ ଅଛି, ତ ବଢ଼ିଆ ଲାଗୁଛି 5 ଗିଅର ମ୍ୟାନୁଆଲ୍ର। ଆଉ ତ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ସବୁ। ଏବେ ପଛ ଉପରକୁ ଯିବା, ପଛ କଥା ହେବା। ତ ଆମର ଦେଖିପାରୁଥିବେ, ପଛରେ ଯେଉଁଟା ଆମର ସସ୍ପେନ୍ସନ୍ ରହିଛି, ସେଇଟା ମୋନୋସକ୍ର ସସ୍ପେନ୍ସନ୍ ରହିଛି, ଯେଉଁଟାକି ଆମର ବହୁତ ବଢ଼ିଆ ସସ୍ପେନ୍ସନ୍ଟା। ଆଉ ନର୍ମାଲ ପ୍ରାୟ ଗାଡ଼ିରେ ଦିଏ ଭାଇ, ଆମର ଏକ୍ସଟ୍ରିମ୍ 125ରେ ବି ସେଇଟା ହିଁ ଦେଇଛି, ତ ବହୁତ ଭଲ ଦେଇଛି। ଆଉ ଆର ପଛ ଟାୟାର ଭାଇ ରହିଗଲା ଆମର 130 70, ଯେଉଁଟାକି ଭାଇ ବହୁତ ବଢ଼ିଆ। ମାନେ ଆମର ଏନ୍ଏସ୍ ସହିତ ବି ଏଇଟା ଠିକ୍ ଅଛି, ବଟ୍ ଏନ୍ଏସ୍ ସହିତ ଆକୁ କମ୍ପାରିଜନ୍ କରିହେବନି, କାରଣ ବାଜାଜ ଆଉ ହିରୋ ଭିତରେ ଭାଇ ଆକାଶ ପାତାଳ ଡିଫରେନ୍ସ ଅଛି। ତ ଭାଇ ଗାଡ଼ି ଟାୟାର ଆଉ ସିସି ଅନୁସାରେ ଟାୟାର ତ ଭାଇ ବହୁତ ବେଷ୍ଟ ଦେଇଛି, ମୋତେ ତ ଠିକ୍ଠାକ୍ ଲାଗିଲା। ତ ଭାଇ ଆର ଦେଖିପାରୁଥିବେ, ଟାୟାର ସାଇଜ୍ ତ କହିଦେଲି 130, ଆଉ ଆର ଡିସ୍ ଦେଇଛି ଭାଇ 220, ଯେଉଁଟାକି ମାନେ ଚଳିବ ଭାଇ। ଆଗଟା ତ ସବୁବେଳେ ପଛ କମ୍ ହିଁ ଦିଏ ଆର, କିନ୍ତୁ ପଛ ଭାଇ ଡିସ୍ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଆଉ ପଛ ଭାଇ ଡିସ୍ ଅଛି, ଡିସ୍ ସହିତ ପ୍ଲସ୍ ABS ଦେଇଛି, ଯେଉଁଟା ଭାଇ ବହୁତ ବଢ଼ିଆ ଲାଗୁଛି। ତ ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା ଦେଖିକି ଆକୁ, ମାନେ ଏତେ ଖୁସି ଲାଗିଲା କି ଭାଇ ଆଉ କ'ଣ କହିବି। ତ ଭାଇ ମୋତେ ଗାଡ଼ିଟା ସତ କଥା କହିବାକୁ ଗଲେ, ମାନେ ମୁଁ ହୃଦୟରୁ କହୁଛି, ମୋତେ ବହୁତ ବଢ଼ିଆ ଲାଗିଲା ଗାଡ଼ିଟା। ବଟ୍ ଏଇଟା ଭାଇ ମାନେ ଆମ କ'ଣ, ଆମେ ଆମ ଏଜ୍ ପିଲା ଆଉ ଟିନେଜର୍ସ ଏଜ୍ ପିଲା, ଯେଉଁମାନେ କଲେଜ ଲାଇଫ୍ ବଞ୍ଚ, ତ ସେମାନେ ଭାଇ ଏ ଗାଡ଼ି କିଣିବେନି, ତ ମୁଁ ବହୁତ ଭଲ କି ଜାଣିଛି। ଆଉ ଲୁକ୍ ବି ଭାଇ ୟାର ବହୁତ ବଢ଼ିଆ ଦେଇଛି। ବଟ୍ ଆମର ଯେଉଁ ଏଜ୍ ଲୋକ ଆସୁଛନ୍ତି, ବାପାଙ୍କ ବୟସ କି ଯାହାର ବୟସ ଅଛି, ତ ସେମାନେ ଏଇଟା ଖୁସିରେ ଭାଇ କିଣିପାରିବେ, କାରଣ 50-55 ମାଇଲେଜ୍ ମାନେ ଭାଇ ଆଜିକାଲି ବହୁତ ପିଲା ତ ଚଲାଉଛନ୍ତି ଭାଇ 20, 18, 15 ଏମିତି ଦେଖାଉଛି। ତ ତା ପାଇଁ ତ ଭାଇ ଏଇଟା ବହୁତ ଦେଖେଇଛି ମାଇଲେଜ୍। ତ ଭାଇ ମୋତେ ତ ବହୁତ ବଢ଼ିଆ ଲାଗିଲା। ଏପଟେ ବି ଆମର ଇଞ୍ଜିନ୍ ଗାର୍ଡ଼ ଦେଇଦେଇଛି। ଏଇଟା ଆମର ସାଇଡ଼୍ରେ ଗୋଟେ ରାତି ଟାଇମ୍ରେ ଆପଣଙ୍କ ଗାଡ଼ି ଯେଉଁଟା ମାନେ ପାସ୍ ଲାଇଟ୍ ମାରିଲେ ଯେଉଁଟା ଲାଇଟ୍ ଦେଖାଏ, ତ ବହୁତ ବଢ଼ିଆ ଦେଇଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଠି ଦେଇ ଦେଖିଥିବେ, ଟାଙ୍କି ଉପରେ ଗୋଟେ ଦେଇଦେଇଛି ଏକ୍ସଟ୍ରିମ୍ର ଲୋଗୋ, ଯେଉଁଟାକି ମାନେ ପୁରା 3D animation ସହିତ ପୁରା ଉଚ୍ଚାରେ ରହୁଛି, ଯେଉଁଟା ଆମର ପଲସରରେ ଯେମିତି ରହୁଛି, ଏଥିରେ ସେମିତି ରହୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ବଟ୍ ଏଟା ଟିକେ ମୋତେ ବେଶୀ ବଢ଼ିଆ ଲାଗିଲା, ଏକ୍ସଟା ଯେଉଁଟା ପୁରା ବ୍ଲାକ୍ କଲର୍ ଦେଇଛି, ପୁରା ବଡ଼ଟା, ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଭାଇ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏବେ ଆଉ ରେଷ୍ଟ ଯାହା ରହିଲା, ଆମର ଦେଖିପାରୁଥିବେ ଗାଡ଼ିର ଆମର ବ୍ରେକ୍ ସିଷ୍ଟମ୍। ତ ବ୍ରେକ୍ ସିଷ୍ଟମ୍ ତ ବହୁତ ବଢ଼ିଆ ଦେଇଛି। ଆଉ ଏଇଟା ତ ଆମର FI engine ଦେଇଛି, ଯେଉଁଟାକି ମାନେ ବହୁତ ବଢ଼ିଆ। ଏବେ ମାଇଲେଜ୍ ଅଧିକ ଦେଖୁଛି, ସେଇଥିପାଇଁ କାର୍ବୋରେଟର ତ ଗଲା ଭାଇ, ଏବେ ସବୁ FI ପଳେଇ ଆସୁଛି, ଫୁଏଲ୍ ଇଞ୍ଜେକ୍ସନ୍। ତ ଭାଇ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଆମର ଅଏଲ୍ କୁଲର୍, ଯେଉଁଟାକି ଆମର ବହୁତ ବଢ଼ିଆ ଦେଇଛି, ଜାଣିଥିବେ। ତ ଭାଇ ମୋତେ ତ ଗାଡ଼ି ଠିକ୍ଠାକ୍ ଲାଗିଲା। ଆପଣମାନଙ୍କୁ ଗାଡ଼ି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ତ ଭାଇ ଗାଡ଼ିର ଆଉ କ'ଣ ବାକି ରହିଲା? ମିରର ତ ଦେଖିଦେଲି, ଆଉ ସବୁ ଦେଖିଦେଲି, ବସ୍ ଖାଲି ଏକ୍ଜଷ୍ଟ ସାଉଣ୍ଡଟା ରହିଲା। ଏକ୍ଜଷ୍ଟ ସାଉଣ୍ଡଟା ଆପଣମାନଙ୍କୁ କହିଦେଉଛି, ତ ପ୍ରାଇସ୍ ବି କହିଦେବି ୟାପରେ। ପ୍ରାଇସ୍ ତ ଷ୍ଟାର୍ଟିଂରୁ କହିଦେଲି, ବଟ୍ ଆଉ ଥରେ କହିଦେବି ଆପଣମାନଙ୍କୁ। ଏକ୍ଜଷ୍ଟ ସାଉଣ୍ଡଟା ଆଗ ଶୁଣିଦେବା ଟିକେ। ତ ଏକ୍ଜଷ୍ଟ ସାଉଣ୍ଡ ତ ଶୁଣିପାରିଲେ କେମିତି ଅଛି, ବଟ୍ ଫାଷ୍ଟ ଷ୍ଟାର୍ଟରେ ଟିକେ ହେଲାନି, କାରଣ ଯେହେତୁ ଗାଡ଼ି ଏତେ ଦିନ ରହିଗଲାଣି, ତ ଫାଷ୍ଟ ଇଏରେ ସେଲ୍ଫ ହେଲାନି। ତ ଭାଇ ଗାଡ଼ି ଏକ୍ଜଷ୍ଟ ସାଉଣ୍ଡ ବି ବହୁତ ବଢ଼ିଆ ଦେଇଛି, ଯେଉଁଟା ସ୍ମୁଥ୍ ସାଉଣ୍ଡ ଦେଇଛି। ଆଉ ଯଦି ରାମ୍ପିକି ଯିବେ ତ ସାଉଣ୍ଡ ବାହାରିବ। ସବୁ ଗାଡ଼ିରେ ଏଇଟା ବାହାରେ, ତ ଏଇ ଗାଡ଼ିରେ ବି ବାହାରିବ। ନର୍ମାଲ୍ ଠିକ୍ଠାକ୍ ଅଛି, ମୋତେ ସାଉଣ୍ଡ ବି ବହୁତ ବଢ଼ିଆ ଲାଗିଲା। ତ ଆର ପ୍ରାଇସ୍ ତ ଭାଇ ମୁଁ କହିଦେଉଛି ଆଉ ଥରେ, 1,60,000, ଯେଉଁଟାକି ଆମର NS ଠାରୁ ଆଉ ନର୍ମାଲି ଯେଉଁ 160 CC ଅଛି ତାଠୁ ଭାଇ ବହୁତ କମ୍ ଅଛି ରେଞ୍ଜ ହିରୋର, ଯେଉଁଟାକି ଲୋ ମେଣ୍ଟେନାନ୍ସ, ନୋ ମେଣ୍ଟେନାନ୍ସ କହିବିନି, ଲୋ ମେଣ୍ଟେନାନ୍ସ କହୁଛି, ବୁଝିଲେ ତ? ନୋ ଲୋ ଭିତରେ ଭାଇ ସେମ୍ ଶୁଭୁଥିବ, ବଟ୍ ଏଇଟା ନୋ ଲୋ ମାନେ ମେଣ୍ଟେନାନ୍ସ ତ ଭାଇ ସବୁ ଗାଡ଼ିରେ ଥାଏ। ଆମର ବ୍ରେକ୍ ପ୍ୟାଡ଼୍ ବଗେରା ତ ଇଞ୍ଜିନ୍ ଅଏଲ୍ ସବୁ ଗାଡ଼ିରେ ଥାଏ, ବଟ୍ ଏଇ ଗାଡ଼ିରେ ବି ଅଛି, କିନ୍ତୁ ଆର ଭାଇ ଲୋ ମେଣ୍ଟେନାନ୍ସ, ଯେଉଁଟାକି ମାନେ ନର୍ମାଲ୍ ଗାଡ଼ିଠୁ ଟିକେ କମ୍ ହେବ। ତ ଭାଇ ମୋତେ ତ ଗାଡ଼ି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଗାଡ଼ିଟି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ତ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସୁଛି ବହୁତ ଜଲ୍ଦି, ତ ଭିଡ଼ିଓଟି ଦେଖିବେ। ତ ଆଜି ହ୍ୱାଇଟ୍ ହର୍ସ ରହୁଛି ଏଇଠି, ପୁଣି ଦେଖାଉ ନେକ୍ସଟ ବ୍ଲଗ୍ରେ। ବାଏ।